ବହୁତ ଭଲ ପାଉଛି, ଆଉ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ମୁଁ ବି ତମକୁ ବହୁତ ଭଲ ପାଏ।
ସତ କହୁଛ?
ହୁଁ।
ମୁଁ ଜାଣିଛି ତମେ ଦି ଜଣ ଦି ଜଣକୁ ବହୁତ ଭଲ ପାଉଛ।
ଆବେ, ତୁ ଏତେ ସକାଳୁ ସକାଳୁ କୁଆଡ଼େ?
କାହିଁକି? ଆରେ ମୁଁ ତୋ ଘରକୁ ଆସିପାରିବିନି ନା କ'ଣ?
ଆରେ ତମେ କ'ଣ ପାଇଁ ଆସିପାରିବନି? ଆସିପାରିବ।
ମୁଁ ବିନା କାମରେ ଆସେନି ଭାଉଜ, କିଛି କାରଣ ଅଛି ନା।
କାରଣ?
ଆରେ ଇଏ ତୋ ସିଗ୍ନେଚରଟା ଦରକାର ଥିଲା ମ। ମୁଁ କାଲି ସେପଟେ ସମସ୍ତଙ୍କ କଥା ବୁଝୁ ବୁଝୁ ଏତେ ବ୍ୟସ୍ତ ହେଇଗଲି ଯେ ତୋ ସିଗ୍ନେଚରଟା ନେବା ଭୁଲିଗଲି।
ଆରେ ତୋ କାମ ଦେଖିକି ଲାଗୁଛି ତୁ ଦିନେ ଦିନେ ମୋ କମ୍ପାନୀକୁ ବହୁତ ଆଗକୁ ନେଇକି ଯିବୁ।
ଭଗବାନ ଚାହିଁଲେ ସବୁ ହବ। ତୁ ଖାଲି ଏଠି ସିଗ୍ନେଚରଟା କରିଦେ।
ହଁ, ଆଚ୍ଛା ଦୀପକ, ମୁଁ ଯାଉଛି ଫ୍ରେଶ୍ ହେବି। ଆଉ ପୂଜା, ତମେ ଗୋଟେ କାମ କର, ଦୀପକ ଆସିଛି ତାକୁ କିଛି ଖାଇବା ପାଇଁ ଦେଇକି ଛାଡ଼ିବ।
ଆରେ ଠିକ୍ ଅଛି।
ତ ଫାଇଲ୍ ନେଇ ଆସୁଛି, ବାଏ।
ଖାଇବି ତ ନିଶ୍ଚୟ, ହେଲେ ପିଇବି ତୋ ଓଠକୁ।
ରୁହ ମ, ଏତେ ଦୁଷ୍ଟ ହୁଅନି, ସେ ଦେଖିଦେବେ।
ରହି ହେଉଥିଲେ ମୁଁ କ'ଣ ଘରେ ରହିନଥାନ୍ତି? ସକାଳୁ ସକାଳୁ ଏତେ ବାହାନା କରି ତମ ପାଖକୁ କାହିଁ ଆସିଥାନ୍ତି କହିଲ?
କିସ୍ ଦବ ପଛରେ, ମତେ ପ୍ରଥମେ କୁହ ସେତେବେଳେ ଭାଉଜ କାହିଁ ଡାକିଲ?
ଆରେ ବାବା, ଯଦି ଭାଉଜ ନ ଡାକିଥାନ୍ତି ଦୀପୁ ଡାଉଟ୍ କରିନଥାନ୍ତା? ଏତେ ବର୍ଷର ତପସ୍ୟା ଆମର ଶୁଖୁଆ ପଡ଼ାରେ ଯାଇଥାନ୍ତା।
ଓହୋ ଲୋ, ମୋ ଧନରେ କେତେ ବୁଦ୍ଧି।
ଆଚ୍ଛା, ମୁଁ ତମକୁ କିଛି ପେପର ଦେଇଥିଲି ସିଗ୍ନେଚର କରିବା ପାଇଁ, ସେ କଥା କ'ଣ ହେଲା?
କଥା କ'ଣ କି, ତାକୁ ନା ମୋତେ ବହୁତ ଡର ଲାଗୁଛି। ମୁଁ କେମିତି ତା ପାଖରୁ ସିଗ୍ନେଚର ଆଣିବି କିଛି ଭାବିପାରୁନି।
ଆଇଡ଼ିଆ, ତୁ ତାକୁ କହିବୁ ମୁଁ ତମକୁ ବହୁତ ଭଲ ପାଉଛି, ଏଥର ତମ ବର୍ଥଡେରେ ମୁଁ ତମ ପାଇଁ ଅନାଥ ଆଶ୍ରମ ଖୋଲୁଛି।
ଠିକ୍ ଅଛି ଯେ, ହେଲେ ସେ ଯଦି ପେପର୍ସ ପଢ଼ିନି?
ଆରେ ସେ ତା ନିଜଠୁ ଅଧିକ ତତେ ଭଲ ପାଉଛି, ଆଉ ତୋ ଉପରେ ସେ କେବେ ବି ଡାଉଟ୍ କରିବନି। ତୁ ଖାଲି ପେପର ଦଉ ଦଉ ସେ ସାଇନ୍ କରିଦେବ।
ଓକେ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି, ଦେଖିବା କୋଉ ପାଣି କୁଆଡ଼େ ଯାଉଛି।
ବାସ୍, ଆଉ ତାପରେ ଖାଲି ତୁ ଥିବୁ ଆଉ ମୁଁ ଥିବି, ଆଉ ଆମ ପାଖରେ ଥିବ କୋଟି କୋଟି ଟଙ୍କାର ସମ୍ପତ୍ତି।
ହଉ ଶୁଣ, ତମେ ଏଠୁ ଜଲ୍ଦି ଯାଅ, ସେ ଫ୍ରେଶ୍ ହେଇକି ଆସୁଥିବ। ଯାଅ ଯାଅ, ପ୍ଲିଜ୍ ଯାଅ। ସତରେ ଯାଉଛ?
ଆଉ ରହିଯିବି କି?
ଶୁଣ, ଏବେ ତମେ ଯାଅ, ହେଲେ କାଲି ଜଲ୍ଦି ଆସିବ, ହେଲା?
ହଁ ଲୋ ମୋ ଧନଟା, love you.
You too. Dipu, ଚା।
Thank you.
Dipu, କିଛି କହିବାର ଥିଲା।
ଆରେ ତମର ଯାହା କହିବାର ଅଛି କୁହ, ଏତେ ନର୍ଭସ୍ କ'ଣ ପାଇଁ ହଉଛ?
ଆକ୍ଚୁଆଲି ଦୀପୁ, ତମ ବାର୍ଥଡେରେ ନା ମୋତେ ଗୋଟେ ଅନାଥ ଆଶ୍ରମ ଖୋଲିବାର ଅଛି।
ଆରେ ବା, ଏ ତ ବହୁତ ଭଲ କଥା ନା।
ହଁ, ଏଇଟା ଫାଇଲ୍, ଏଥିରେ କିଛି ଡକ୍ୟୁମେଣ୍ଟ ଅଛି, ଟିକେ ସିଗ୍ନେଚର୍ କରିଦିଅ।
ସିଗ୍ନେଚର କରିଦେଲି।
ଏ ଫାଇଲ୍ଟା ତମେ କିଛି ପଢ଼ିଲନି ଯେ।
ଆରେ ତମେ ତ ମୋର, ଏସବୁ ତମର, ଆଉ ତମ ଉପରେ ମୋର ବହୁତ ଭରସା ଅଛି। ହଁ, ପଢ଼ିବା କ'ଣ ଦରକାର?
Thank you Dipu.
Love you.
Love you too. ଏଇ ନିଅ, ଆମ କାମ ହେଇଗଲା।
ମୁଁ ଜାଣିଥିଲି ଏଇ କାମ ତମେ ନିଶ୍ଚୟ କରିବ।
ଆରେ ସେ ପେପର ନ ପଢ଼ିକି ସିଗ୍ନେଚର କରିଦେଲା।
ମୁଁ ତମକୁ କହିଥିଲି ନା ସେ ତା ଜୀବନଠୁ ଅଧିକ ତମକୁ ଭଲ ପାଏ ବୋଲି।
ସେ ମୋତେ ବିଶ୍ୱାସ କରୁଛି, ତାକୁ ଧୋକା ଦେବାଟା କ'ଣ ଠିକ୍ ହବ?
ଆରେ ଠିକ୍ ଭୁଲରେ ଆମର କ'ଣ ଯାଇଛି? ଆମ ପାଖରେ ଏବେ ବିଡ଼ା ବିଡ଼ା ଟଙ୍କା, ଆମେ ଏବେ ଆମ ଲାଇଫକୁ ପୁରା ଏନ୍ଜୟ କରିବା। ଆଉ ରହିଲା ଗୋଟିଏ କାମ, ବାସ୍ ତା କମ୍ପାନୀ।
ଆମେ ଭୁଲ କରୁଛେ, ତା ବିଶ୍ୱାସରେ ଆଉ ଆମେ ବିଷ ତ ଦେଉନାହାନ୍ତି।
ଆରେ ତୁ ତାକୁ ଭଲ ପାଇଗଲୁଣି କି? ଭଲ ତୁ ମୋତେ ପାଉଛୁ, ତାକୁ ନୁହଁ। ତୁ ତାକୁ ମ୍ୟାରେଜ୍ କରୁଛୁ କେବଳ ତା ଧନ ସମ୍ପତ୍ତି ଲୁଟିବା ପାଇଁ।
ଆରେ ତମେ ରାଗୁଛ କ'ଣ ପାଇଁ? ଭଲ ତ ମୁଁ ତମକୁ ପାଉଛି, ହେଲେ।
ଆରେ ବାବା, ତମେ ସେସବୁ ଭାବିବା କିଛି ଦରକାର ନାହିଁ। ଆଉ ଖାଲି ରହିଲା ଗୋଟିଏ କାମ।
ତା କମ୍ପାନୀ ଆମ ହାତ ମୁଠାକୁ ଆସିଗଲେ ସବୁ ଖେଳ ଖତମ।
ଆଉ ତାପରେ ଖାଲି ତମେ ଥିବ ଆଉ ମୁଁ ଥିବି। ଦୀପୁ, ତମେ ଆଜି ଅଫିସ ଯିବନି?
ଅଫିସ୍ ଯିବନି ମାନେ?
ଆରେ ବାବା, ହାପି ବାର୍ଥଡେ! ଆଜି ସାରା ଦିନ ମୁଁ ତମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି।
ଆଜି ମୋ ବର୍ଥଡେ?
ହଁ।
ମୁଁ ଭୁଲି ଯାଇଛି। ଶୁଣ, ତମେ ଜମାରୁ ରାଗନି, ମୁଁ ଅଫିସ୍ ଯିବି, ଜଲ୍ଦି ଫେରିବାକୁ ଚେଷ୍ଟା କରିବି, ଓକେ?
ନା ନା, ତମେ ଯିବନି।
ଆରେ ଶୁଣ ବାବା, ମୋର ଆଜି ଅଫିସରେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହବ। ମୁଁ ଆସୁଛି, love you.
Love you too.
ଶୁଣ, ତମେ ଜମାରୁ ମନ ଦୁଃଖ କରିବନି, ମୁଁ ଆସିଲେ ପୁରା ଅଲ୍ ନାଇଟ୍ ପାର୍ଟି କରିବା। Love you.
ସେ ପଳେଇଲେଣି, ତମେ ଜଲ୍ଦି ଆସ। ବାଏ।
ପୂଜା ଠିକ୍ କହିଛନ୍ତି, ମୋତେ ଆଜି ତାଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ମୁଁ ଆଜି ଯଦି ତାଙ୍କ ସାଙ୍ଗରେ ରହିବି, ତାହେଲେ ସେ ବହୁତ ଖୁସି ହେବେ। ହଁ, ମୋତେ ଏବେ ଘରକୁ ଯିବାକୁ ହେବ।
ଦୀପୁ ଆସିଲା ବୋଧେ।
ଦୀପୁ, କୋଉଠି ଲୁଚିବି?
ତମେ ଗୋଟେ କାମ କର, ତମେ ଲୁଚି ଯାଅ। ଆରେ ଏଠି ନୁହେଁ, ଯୋଉଠି। ଆରେ ତମେ ଏତେ ଜଲ୍ଦି ଅଫିସରୁ ଆସିଗଲ ଯେ?
ତମେ କହିଥିଲ ନା ଆଜି ମୋ ସାଙ୍ଗରେ ସାରା ଦିନ ରହିବା ପାଇଁ, ସେଥିପାଇଁ ତମ ପାଇଁ ଜଲ୍ଦି ଅଫିସରୁ ପଳେଇ ଆସିଲି। ଅଫିସରୁ ମୋ ମନ ଜମା ବି ମାନିଲାନି।
ଭଲ କଲ, ବହୁତ ଭଲ କଲ। ମୁଁ ତ ଚାହୁଁଥିଲି ତମେ ଆଜି ଜଲ୍ଦି ଅଫିସରୁ ପଳେଇ ଆସ ଆଉ ମୋ ସହିତ ପୁରା ଦିନ ଟାଇମ୍ ସ୍ପେଣ୍ଡ କର।
ପୂଜା, ତାହେଲେ ଆଜି ଆମେ ଫିଲ୍ମ ଯିବା ନା ଲଙ୍ଗ ଡ୍ରାଇଭ୍ରେ ଯିବା?
ହଁ, ଠିକ୍ ଯେ। ଆକ୍ଚୁଆଲି କଥା କ'ଣ କି ଦୀପୁ, ମୋତେ ତ ଆଜି ଭାରି ଇଚ୍ଛା ଥିଲା ତମ ସହିତ ସବୁଆଡ଼େ ଯିବା ପାଇଁ, ହେଲେ କ'ଣ କରିବି, ମୋ ମୁଣ୍ଡଟା ନା ବହୁତ ଜୋରେ ପେନ୍ ହେଉଛି। ମୁଁ ଭାବୁଛି କିଛି ସମୟ ରେଷ୍ଟ ନେଇଗଲେ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଆସୁଛି, ବାଏ। ହ୍ୟାଲୋ ଦୀପକ, କୋଉଠି ଅଛୁ?
ଘରେ ଅଛି ରେ।
ଆରେ ତୁ ଆମ ଖଟି ଟିକେ ଟିକେ ଆସିବୁ, ତୋ ବାରେ କାମ ଅଛି।
ହଉ, ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ଏ ଆଜି ବାର୍ଥଡେ ବୋଲି ପିଇବାକୁ ଇଚ୍ଛା ହେଲା କି?
ପିଇବାକୁ ଇଚ୍ଛା ନୁହଁ, ତୋତେ ସରପ୍ରାଇଜ୍ ଦେବାକୁ ଇଚ୍ଛା ହେଲା।
ସରପ୍ରାଇଜ୍? ହେଲେ ସରପ୍ରାଇଜଟା କ'ଣ?
ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବୁ?
ଅଫକୋର୍ସ।
ଦୁଇ ଜଣ ଗରିବ ସାଙ୍ଗ ଥିଲେ। ତାଙ୍କ ଭିତରୁ ଜଣେ ଚେଷ୍ଟା କରି ବହୁତ ଆଗକୁ ଗଲା ଆଉ ଗୋଟେ ବିରାଟ ବଡ଼ କମ୍ପାନୀ ବନେଇଲା। ଆଉ ସେ କମ୍ପାନୀରେ ସେ ତା ସାଙ୍ଗକୁ ଜବ୍ ଦେଲା, କିନ୍ତୁ ତା ସାଙ୍ଗ ତାକୁ ପକେଇ ଉଠେଇ ମାଇଲା। କହ, ଏବେ ତା ସାଙ୍ଗରେ କ'ଣ କରାଯିବା ଦରକାର?
ତାକୁ ମାରିଦେବା ଦରକାର।
ମାରିଦେବି?
ନାଇଁ, ମାନେ ମୁଁ କ'ଣ କଲି? ମାରିଦେବା ମାନେ?
ତୁ ଦେଖିବାକୁ ଚାହୁଁଛୁ? ଏଇ ଦେଖ, ତୁ କ'ଣ କରିଛୁ ଆଉ କ'ଣ ନ କରିଛୁ।
ମୋର ଭୁଲ ହେଇଛି, ଭୁଲ ହେଇଛି ଭାଇ, ମତେ କ୍ଷମା କର ଭାଇ।
ତୋ ଭୁଲର କ୍ଷମା ନାହିଁ। ପୂଜାକୁ ଫୋନ କରି ଡାକ।
ପୂଜା?
ଆବେ ପୂଜାକୁ ଫୋନ କରି ଡାକ ଟିକେ।
ଡାକୁଛି।
ଡାକ।
ହଁ ବେବି।
ଏ ପୂଜା, ଆଉ ତମେ ଟିକେ ଆମ ଏଇ କୁଞ୍ଜବନ ଟିକେ ଆସ, ମୁଁ ତମକୁ ଟିକେ ଦେବି ଆଉ ତମେ ମତେ ଟିକେ ଦବ।
ଓକେ ବେବି, ମୁଁ ଯାଉଛି।
ଓକେ, ଟାଟା। ବେବି, ଜାଣିଛ, କମ୍ପାନୀର ସବୁ ପେପର ରେଡି ହେଇଯାଇଛି, ଖାଲି ସେ ଦୀପୁ ସିଗ୍ନେଚର ମାରିବାର ଅଛି। ଆରେ ବାବା, ତମେ ତ ଏଥିରେ ଖୁସି ହେବା କଥା, ସେପଟକୁ କ'ଣ ମୁହଁ ବୁଲେଇ ଛିଡ଼ା ହେଇଛ? ଏପଟ ବୁଲୁନ।
ପୂଜା, ତମେ ମୋତେ ଶିଖେଇଦେଲ ଆଜିକାଲିକା ଦୁନିଆରେ କାହାକୁ ଭରସା କରିବା କଥା ନୁହେଁ। ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲ? ଏ ଘର, ଏ ଧନ ସମ୍ପତ୍ତି ସବୁ ତମର ଥିଲା ନା? ମୋର ତମ ଛଡ଼ା ଏ ଦୁନିଆରେ କେହି ବି ନଥିଲେ। ଶେଷରେ ତମେ ମୋ ସାଙ୍ଗରେ ଏମିତି କଲ।
ମୋର ଭୁଲ ହେଇଯାଇଛି ଦୀପୁ, ମତେ ଏଥର ଗୋଟେ କ୍ଷମା କରିଦିଅ।
ଦୀପକ, ତତେ କ'ଣ କହିବି ରେ, ତୁ ତ ମୋ ପିଲାଦିନର ସାଙ୍ଗ, ତୁ ବି ଶେଷରେ।
ଭାଇ, କ୍ଷମା କରିଦେ ଭାଇ, ଆଉ ଜୀବନରେ କେବେ ଭୁଲ ହବନି। ଖାଲି ଗୋଟେ ଚାନ୍ସ ଦେ, ଗୋଟେ ଚାନ୍ସ, ଗୋଟେ ଚାନ୍ସ।
ହଁ, ଗୋଟେ ଚାନ୍ସ ଅଛି। ଏ ଗନ୍ରେ ଗୋଟେ ବୁଲେଟ୍ ଅଛି। କହ, ତୁ ମରିବୁ ନା ପୂଜା ମରିବ?
ମାନେ ମୋର ମରିବାର ନାହିଁ। ତୋ ଦେହ ସତ କହୁଛି, ତୁ ଗୋଟେ କାମ କର, ୟାକୁ ମୁଁ ଭଲ ପାଉନଥିଲି, ତୁ ତାକୁ ମାରିଦେ, ମତେ ଛାଡ଼ିଦେ ଭାଇ, ମତେ ଛାଡ଼ିଦେ, ଛାଡ଼ିଦେ।
ଏ ଦୁନିଆ ସ୍ୱାର୍ଥପର ପୂଜା, ଏଠି କେହି ନୁହେଁ କାହାର। ତମେ ତାକୁ ଭଲ ପାଉଥିଲ ନା, ତା ପାଇଁ ତମେ ମୋ ସାଙ୍ଗରେ ଖେଳିଲ, ହେଲେ ଶେଷରେ ସେ ତମ ସାଙ୍ଗରେ କ'ଣ କଲା?
ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଏବେ ବୁଝିପାରୁଛି ତମେ ମତେ କେତେ ଭଲ ପାଉଥିଲ।
ବୁଝିଲା ବେଳକୁ ଆଉ କିଛି ନାହିଁ ପୂଜା, ତମେ ବୁଝିପାରେ ବହୁତ ଲେଟ୍ କରିଦେଲ।
ଦୀପୁ, ଦୀପୁ, ଉଠ ଦୀପୁ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଦୀପୁ, ଉଠ।
ହଇରେ ଉଲ୍ଲୁ, ତୁ ଏଇଆ କଲୁ? ଏଇନୁ ଟିକେ ପୂର୍ବରୁ କହୁଥିଲୁ ଗନରେ ଗୋଟେ ଗୁଳି ଅଛି, ଦିଟା ଗୁଳି କୋଉଠୁ ଆଇଲା ବେ? ଦେଖିବା, ଟ୍ରାଏ କରିବା। ଆବେ, ଗନରେ ଗୁଳି ଥିଲା ରେ।